ଆଜି ବି ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀର ତାପମାତ୍ରା ଆଜି 2.5 ଡିଗ୍ରୀ ସେଲସିୟସ୍ ରହିଛି। ଉତ୍ତର ଦିଲ୍ଲୀ ସମେତ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଶୀତର ପ୍ରଭାବ ଏତେ ଅଧିକ ଯେ ଲୋକେ ଅପରାହ୍ନ ଯାଏ ଘରୁ ବାହାରି ପାରୁନାହାନ୍ତି। ଏପଟେ ଘନ କୁହୁଡ଼ି ସମସ୍ୟାକୁ ଅଧିକ ବଢ଼ାଇଛି। ଦିନସାରା ଘନ କୁହୁଡ଼ିର ଆସ୍ତରଣ ଗାଡ଼ି ଚଳାଚଳକୁ ବ୍ୟାପକ ଭାବରେ ପ୍ରଭାବିତ କରିଛି। ଆଜି ନୂଆଦିଲ୍ଲୀ ଷ୍ଟେସନରୁ 30ରୁ ଅଧିକ ଟ୍ରେନ୍ ବିଳମ୍ବରେ ଯାତାୟାତ କରୁଥିବା ବେଳେ 10ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିଭଳି ବିମାନ ଚଳାଚଳ ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ତିନୋଟି ବିମାନର ଗତିପଥ ପରିବର୍ତ୍ତନ କରିବା ସହ କିଛି ବିମାନ ବିଳମ୍ବରେ ଉଡ଼ିବ। ଖାଲି ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା ଏବଂ ପଞ୍ଜାବରେ ବି ସମାନ ଅବସ୍ଥା ଲାଗି ରହିଛି। ସେପଟେ ଏଭଳି ସ୍ଥିତି ଆହୁରି 2 ଦିନ ଯାଏ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
Inconvenience caused is deeply regretted. Scheduled time 4 hours 15 minutes. The inconvenience is reported running late by 3 hours 30.
Moga को जाने वाली 22,485 मोगा इंटरसिटी एक्सप्रेस तमाम सूरत पर खड़ी है। जबलपुर स्पेशल अपने आने के निर्धारित समय से लगभग 6 घंटे 30 मिनट की देरी से चल रही है। चौथा प्रकरण चलने के बाद एसीबी में खड़ी है। एसीबी समर 12,497 शामिल अपने आने के निर्धारित समय से लगभग 1 घंटा 30 मिनट की देरी से चल रही है।
Hazrat